କମିଶନରେଟ ପୋଲିସରେ କାର୍ଯ୍ୟରତ ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁ ହତ୍ୟା ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜଧାନୀରୁ ନିଖୋଜ ହେବା ଓ ପରେ ତାଙ୍କ ମୃତଦେହ ମିଳିବା ମୋତେ ଅତ୍ୟନ୍ତ ବ୍ୟଥିତ ଓ ଚକିତ କରିଛି ବୋଲି କହିଛନ୍ତି ନବୀନ। ଭୁବନେଶ୍ୱର ଡିସିପି ଟ୍ରାଫିକ୍ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା କନେଷ୍ଟବଳ ଶୁଭମିତ୍ରା ସାହୁ ସେପ୍ଟେମ୍ବର 6 ତାରିଖରେ ଡ୍ୟୁଟି ସାରି ଘରକୁ ଫେରିନଥିଲେ। ତାଙ୍କ ମା 7 ତାରିଖ ଦିନ ପୋଲିସରେ ବିଧିବଦ୍ଧ ଅଭିଯୋଗ କରିଥିଲେ। ହେଲେ ଆଜି ତାଙ୍କ ମୃତଦେହ ପୋତା ହୋଇଥିବା ଅବସ୍ଥାରେ ଘଟଗାଁ ନିକଟରୁ ମିଳିଛି। ଶୁଭମିତ୍ରାଙ୍କ ମୃତ୍ୟୁ ଖବର ମୋତେ ମର୍ମାହତ କରିଛି। ଏ ଘଟଣା ଗୃହ ବିଭାଗ ଓ ରାଜ୍ୟ ପୋଲିସର କାର୍ଯ୍ୟଦକ୍ଷତା ଓ ପାରିବାପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ପୋଲିସ ବିଭାଗ ତାଙ୍କର ନିଜର ଜଣେ ମହିଳା କର୍ମଚାରୀଙ୍କୁ 10 ଦିନ ଧରି ଖୋଜି ପାଉନାହିଁ, ତେବେ ସାଧାରଣ ନାଗରିକଙ୍କ ଅବସ୍ଥା କିପରି ଥିବ ତାହା ସହଜରେ ଅନୁମେୟ। ଶୁଭମିତ୍ରାଙ୍କ ବାପା ଅଭିଯୁକ୍ତଙ୍କ ବିଷୟରେ ପୂର୍ବରୁ ପୋଲିସକୁ ଅବଗତ କରାଇଥିବା ନେଇ ଗଣମାଧ୍ୟମରେ ରିପୋର୍ଟ ହୋଇଛି। ଏହା ସତ୍ତ୍ୱେ ତଦନ୍ତ ବାଟବଣା ହେଲା। ଶେଷରେ ମହିଳା କନେଷ୍ଟବଳ ଆଖି ବୁଜିଲେ। ମହିଳାଙ୍କ ସୁରକ୍ଷା ନେଇ ଗୃହ ବିଭାଗ ଓ ପୋଲିସ ଯଦି ତାଙ୍କ କାର୍ଯ୍ୟଶୈଳୀରେ ତୁରନ୍ତ କୌଣସି ପରିବର୍ତ୍ତନ ନ ଆଣନ୍ତି, ତେବେ ଆଗକୁ ଆହୁରି ଅନେକ ଶୁଭମିତ୍ରାଙ୍କୁ ପରିବାର ଲୋକେ ହରାଇବେ। ପୂର୍ବରୁ ଗୋପାଳପୁର ଓ ବାଲିହରଚଣ୍ଡୀ ଭଳି ପର୍ଯ୍ୟଟନସ୍ଥଳୀରେ ଗଣଦୁଷ୍କର୍ମ ଭଳି ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ଏବେ ପୋଲିସ ବିଭାଗର ଜଣେ ମହିଳା କନେଷ୍ଟବଳ ନିଖୋଜ ହେଲେ ଏବଂ 10 ଦିନ ପରେ ମିଳିଲା ମୃତଦେହ। ତେଣୁ ଗୃହ ବିଭାଗ ତଦନ୍ତ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠିବା ଆବଶ୍ୟକ ବୋଲି କହିଛନ୍ତି ନବୀନ। ପୁଣିଥରେ କହି ରଖୁଛୁ, କମିଶନରେଟ ପୋଲିସରେ କାର୍ଯ୍ୟରତ ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁ ହତ୍ୟା ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜଧାନୀରୁ ନିଖୋଜ ହେବା ଓ ପରେ ତାଙ୍କ ମୃତଦେହ ମିଳିବା ମୋତେ ଅତ୍ୟନ୍ତ ବ୍ୟଥିତ ଓ ଚକିତ କରିଛି ବୋଲି କହିଛନ୍ତି ନବୀନ। ଭୁବନେଶ୍ୱର ଡିସିପି ଟ୍ରାଫିକ୍ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା କନେଷ୍ଟବଳ ଶୁଭମିତ୍ରା ସାହୁ ସେପ୍ଟେମ୍ବର 6 ତାରିଖରେ ଡ୍ୟୁଟି ସାରି ଘରକୁ ଫେରିନଥିଲେ। ତାଙ୍କ ମା 7 ତାରିଖ ଦିନ ପୋଲିସରେ ବିଧିବଦ୍ଧ ଅଭିଯୋଗ କରିଥିଲେ। ହେଲେ ଆଜି ତାଙ୍କ ମୃତଦେହ ପୋତା ହୋଇଥିବା ଅବସ୍ଥାରେ ଘଟଗାଁ ନିକଟରୁ ମିଳିଛି। ଶୁଭମିତ୍ରାଙ୍କ ମୃତ୍ୟୁ ଖବର ମୋତେ ମର୍ମାହତ କରିଛି। ଏହି ଘଟଣା ଗୃହ ବିଭାଗ ଓ ରାଜ୍ୟ ପୋଲିସର କାର୍ଯ୍ୟଦକ୍ଷତା ଓ ପାରିବାପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯଦି ପୋଲିସ ବିଭାଗ ତାଙ୍କ ନିଜର ଜଣେ ମହିଳା କର୍ମଚାରୀଙ୍କୁ 10 ଦିନ ଧରି ଖୋଜି ପାଉନାହିଁ, ତେବେ ସାଧାରଣ ନାଗରିକଙ୍କ ଅବସ୍ଥା କିପରି ଥିବ ତାହା ସହଜରେ ଅନୁମେୟ। ଶୁଭମିତ୍ରାଙ୍କ ବାପା ଅଭିଯୁକ୍ତଙ୍କ ବିଷୟରେ ପୂର୍ବରୁ ପୋଲିସକୁ ଅବଗତ କରାଇଥିବା ନେଇ ଗଣମାଧ୍ୟମରେ ରିପୋର୍ଟ ହୋଇଛି। ଏହା ସତ୍ତ୍ୱେ ବି ତଦନ୍ତ ବାଟବଣା ହେଲା। ଶେଷରେ ମହିଳା କନେଷ୍ଟବଳ ଆଖି ବୁଜିଲେ। ମହିଳାଙ୍କ ସୁରକ୍ଷା ନେଇ ଗୃହ ବିଭାଗ ଓ ପୋଲିସ ଯଦି ତାଙ୍କ କାର୍ଯ୍ୟଶୈଳୀରେ ତୁରନ୍ତ କୌଣସି ପରିବର୍ତ୍ତନ ନ ଆଣନ୍ତି, ତେବେ ଆଗକୁ ଆହୁରି ଅନେକ ଶୁଭମିତ୍ରାଙ୍କୁ ପରିବାର ଲୋକେ ହରାଇବେ। ପୂର୍ବରୁ ଗୋପାଳପୁର ଓ ବାଲିହରଚଣ୍ଡୀ ଭଳି ପର୍ଯ୍ୟଟନସ୍ଥଳୀରେ ଗଣଦୁଷ୍କର୍ମ ଭଳି ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ଏବେ ପୋଲିସ ବିଭାଗର ଜଣେ ମହିଳା କନେଷ୍ଟବଳ ନିଖୋଜ ହେଲେ ଏବଂ 10 ଦିନ ପରେ ମିଳିଲା ମୃତଦେହ। ତେଣୁ ଗୃହ ବିଭାଗ ତୁରନ୍ତ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠିବା ଆବଶ୍ୟକ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ପୁଣିଥରେ କହି ରଖୁଛୁ, କମିଶନରେଟ ପୋଲିସରେ କାର୍ଯ୍ୟରତ ମହିଳା କନେଷ୍ଟବଳ ଶୁଭମିତ୍ରା ସାହୁ ହତ୍ୟା ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜଧାନୀରୁ ନିଖୋଜ ହେବା ଓ ପରେ ତାଙ୍କ ମୃତଦେହ ମିଳିବା ମୋତେ ଅତ୍ୟନ୍ତ ବ୍ୟଥିତ ଓ ଚକିତ କରିଛି ବୋଲି କହିଛନ୍ତି ନବୀନ। ଭୁବନେଶ୍ୱର ଡିସିପି ଟ୍ରାଫିକ୍ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବା କନେଷ୍ଟବଳ ଶୁଭମିତ୍ରା ସାହୁ ସେପ୍ଟେମ୍ବର 6 ତାରିଖରେ ଡ୍ୟୁଟି ସାରି ଘରକୁ ଫେରିନଥିଲେ। ତାଙ୍କ ମା 7 ତାରିଖ ଦିନ ପୋଲିସରେ ବିଧିବଦ୍ଧ ଅଭିଯୋଗ କରିଥିଲେ। ହେଲେ ଆଜି ତାଙ୍କ ମୃତଦେହ ପୋତା ହୋଇଥିବା ଅବସ୍ଥାରେ ଘଟଗାଁ ନିକଟରୁ ମିଳିଛି। ଶୁଭମିତ୍ରାଙ୍କ ମୃତ୍ୟୁ ଖବର ମୋତେ ମର୍ମାହତ କରିଛି ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଚିନ୍ମୟ ମହାପାତ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଚିନ୍ମୟ, କ'ଣ ରହିଛି ଏ ପ୍ରସଙ୍ଗରେ ଅଧିକ ଖବର ଆପଣଙ୍କ ପାଖରେ, ଯେତେବେଳେ ଇଏ ଘଟଣା ବିରୋଧୀ ଦଳ ନେତାଙ୍କୁ ମର୍ମାହତ କରିଛି ଏବଂ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି, ଏ କଥା ମଧ୍ୟ ସେ ସିଧାସଳଖ ଉଲ୍ଲେଖ କରିଛନ୍ତି?
ଦେଖନ୍ତୁ, ଜଣେ ପୁଲିସ ବିଭାଗରେ କାର୍ଯ୍ୟ କରିଥିବା ମହିଳାକୁ ଯେତେବେଳେ ପୁଲିସ ସୁରକ୍ଷା ଦେଇପାରୁନି ଏବଂ 10 ଦିନ ଧରି ସେ ନିଖୋଜ ରହୁଛି ଏବଂ ତାପରେ ତାଙ୍କ ମୃତଦେହ ଆସୁଛି, ୟାକୁ ନେଇକି ଗଭୀର ଭାବରେ ଚିନ୍ତା ପ୍ରକଟ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ସିଧାସଳଖ ସରକାର ଗୃହ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଏକଥାକୁ ସେ ଉଲ୍ଲେଖ କରିଛନ୍ତି। କାରଣ ଯେଉଁଭଳିଆ ଭାବରେ ଆପଣ ଜାଣିଥିବେ ଯେ କମିଶନରେଟ ପୁଲିସର ଯୋଉ କାର୍ଯ୍ୟରତ 25 ବର୍ଷୀୟ ଯୋଉ ମହିଳା କନେଷ୍ଟବଳ ରାଜଧାନୀରୁ ପ୍ରଥମେ ନିଖୋଜ ହେବା ଏବଂ ପରେ ତାଙ୍କର ଯେଉଁଭଳି ଭାବରେ ମୃତଦେହ ମିଳିଛି, ତାକୁ ନେଇକି ତାଙ୍କ ପରିବାର ଲୋକ ମଧ୍ୟ ପୁଲିସକୁ ଜଣାଇଥିଲେ। କିନ୍ତୁ ପୁଲିସ ଯେଉଁଭଳିଆ ଭାବରେ କାର୍ଯ୍ୟାନୁଷ୍ଠାନ ନେବା କଥା, ଯେଉଁଭଳିଆ ଭାବରେ ତଦନ୍ତ କରିବା କଥା, ଯେମିତି ନ୍ୟାୟ ଦେବା କଥା, ସେ କଥା ଦେଲାନି ଏବଂ ଶେଷରେ ଦେଖାଗଲା ଯେ ଯୋଉ ମହିଳା ଜଣକ ନିଖୋଜ ଥିଲେ ତାଙ୍କ ମୃତଦେହ ସାମ୍ନାକୁ ଆସୁଛି ଏବଂ ଯୋଉଟାକି ଆଜି ପୁରା ଓଡ଼ିଶାରେ ଚହଳ ସୃଷ୍ଟି କରୁଛି। କୋଉଠି ନା କୋଉଠି ଯେତେବେଳେ ପୁଲିସକୁ ସୁରକ୍ଷା ଦେଇପାରୁନି ପୁଲିସ, ତେଣୁ ସାଧାରଣ ଲୋକଙ୍କୁ କିଭଳି ଭାବରେ ପୁଲିସ ସୁରକ୍ଷା ଦେବ ତାହା ବର୍ତ୍ତମାନ ସବୁଠାରୁ ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଯୋଉ କଥାକୁ ନେଇକି ବିରୋଧୀ ଦଳ ନେତା ଚିନ୍ତା ପ୍ରକଟ କରିଛନ୍ତି ଏବଂ ସିଧାସଳଖ କହିଛନ୍ତି, ମହିଳାଙ୍କ ସୁରକ୍ଷା ନେଇ ଗୃହ ବିଭାଗ ଏବଂ ପୁଲିସ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟ ତୁରନ୍ତ ପଦକ୍ଷେପ ନେବା କଥା ସେ କଥା ନେଉନାହାନ୍ତି, ତେଣୁ ଏଭଳି ଘଟଣା ସାମ୍ନାକୁ ଆସୁଛି। ଯାହାର ଗୋଟେ ପରେ ଗୋଟେ ଉଦାହରଣ ଆପଣ ଦେଖିବେ, ଗୋପାଳପୁର ଏବଂ ବାଲିଅଚଣ୍ଡୀ ଭଳି ପର୍ଯ୍ୟଟନସ୍ଥଳୀରେ କିଭଳି ଭାବରେ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଉଛି, ସେଟା ମଧ୍ୟ ଦୁର୍ଭାଗ୍ୟଜନକ ଘଟଣା। ତେଣୁ ବାରମ୍ବାର ଯେତେବେଳେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ବିପର୍ଯ୍ୟସ୍ତ ହୋଇଛି ଏବଂ ସରକାର ଯେଉଁଭଳି ଭାବରେ ତତ୍ପରତା ପ୍ରକାଶ କରିବା କଥା, ପୋଲିସ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେବା କଥା, ସେତେବେଳେ ନେଉନାହାନ୍ତି, ଯାହାଫଳରେ କି ରାଜ୍ୟରେ ଦିନକୁ ଦିନ ମହିଳାମାନେ ଅଧିକରୁ ଅଧିକ ଅସୁରକ୍ଷିତ ହୋଇପଡୁଛନ୍ତି। ତେଣୁ ଏଇ ଯୋଉ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ରାଜ୍ୟ ସରକାର, ସେଥିରୁ ଉଠନ୍ତୁ ଏବଂ ଗୃହ ବିଭାଗ ବିଶେଷ କରି ନିହାତି ଭାବରେ ଗୃହ ବିଭାଗକୁ ସିଧାସଳଖ ବିରୋଧୀ ଦଳ ନେତା ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ଗୃହ ବିଭାଗ ତାର କାର୍ଯ୍ୟ ଠିକ ସେ କରୁନି ବା କୋଉଠି ଶୋଇ ପଡିଛି ଗୃହ ବିଭାଗ, ଯୋଉଥିପାଇଁ କି ଏଭଳି ଘଟଣା ସବୁ ସାମ୍ନାକୁ ଆସୁଛି।
ସାଧାରଣ ଲୋକଙ୍କ ସୁରକ୍ଷାକୁ ନେଇ ବିରୋଧୀ ଦଳ ନେତା ଯେଭଳି ଭାବରେ ଆଶଙ୍କା ପ୍ରକଟ କରିଛନ୍ତି ଏବଂ ଯେତେବେଳେ ଖୋଦ୍ ପୋଲିସ ବିଭାଗ ତାଙ୍କର ଜଣେ କର୍ମଚାରୀଙ୍କୁ ଯେତେବେଳେ ସୁରକ୍ଷା ଦେଇପାରିଲାନି ବା ଯେତେବେଳେ ତାଙ୍କ ପରିବାର ଲୋକେ ଅଭିଯୋଗ କଲେ, ଅଭିଯୋଗର 10 ଦିନ ପରେ ଯେତେବେଳେ ମୃତଦେହ ଠାବ ହେଉଛି, କେଉଁଠି ନା କେଉଁଠି ବିରୋଧୀ ଦଳ ନେତାଙ୍କୁ ଏ ପ୍ରସଙ୍ଗ ମର୍ମାହତ କରିଛି। ସୋସିଆଲ ମିଡ଼ିଆ ଏକ୍ସ ହ୍ୟାଣ୍ଡେଲରେ ଏ ନେଇ ସେ ଉଲ୍ଲେଖ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କର ଏହି ତମାମ ସୂଚନା ପାଇଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।